ସେ ଓଡ଼ିଶା ହଉ କି ଇଣ୍ଡିଆରେ କ୍ରାଇମ୍ ରେଟ୍ ବହୁତ ବଢ଼ିଯାଇଛି। ବଢ଼ିବାର କାରଣ କ'ଣ? ମାନେ ଏ କ୍ରାଇମ୍ ରେଟ୍ ଏମିତି ବଢ଼ୁଛି ଯେମିତି କ'ଣ ନା ଯେମିତି ପରିବା ରେଟ୍ ବଢ଼ୁଛି, ଜିନିଷପତ୍ର ରେଟ୍ ଯେମିତି ବଢ଼ୁଛି, କ୍ରାଇମ୍ ରେଟ୍ ବି ସେମିତି ବଢ଼ି ଚାଲିଛି। କିନ୍ତୁ ଟ୍ୟାକ୍ସ ସେଇ ହିସାବରେ ବଢ଼ି ଚାଲିଛି। ଏଠି ଜନତା ମାନଙ୍କୁ ପ୍ରୋଟେକ୍ସନ ଦେବେ ନା ଏମିତି କ୍ରାଇମ୍ ରେଟ୍ ବଢ଼ି ଚାଲିଥିବ? କିଏ କୋଉ ଅଫିସ ଭିତରେ ପଶିକିରି କାହାକୁ ମାରିଲାଣି, କିଏ ଗାଡ଼ି ସାଇଡ୍ କରୁ କରୁ ସାତ ଜଣଙ୍କ ଭିତରେ ମରାମରି ହେଲାଣି, କିଏ କୋଉଠି ଯିଏ ଯାହାକୁ ପାଇଲା ସେଠି 10 ଜଣ, ଏଠି ବ୍ରହ୍ମପୁରରେ ନା କ'ଣ ସେଠି ରେପ୍ କରିଦେଲେ। ଏସବୁ କ'ଣ ଚାଲିଛି? ଟ୍ୟାକ୍ସ ତ ଜୋରଦାର ବଢ଼ି ଚାଲିଛି ନା, ମୁଢ଼ି ଠାରୁ ଆରମ୍ଭ କରିକିରି ଚୁଡ଼ି ଯାକେ ସବୁଥିରେ ଟ୍ୟାକ୍ସ। କିନ୍ତୁ ରେଜଲ୍ଟ କ'ଣ ମିଳୁଛି? ରେଜଲ୍ଟ ମିଳୁଛି, ଯଦି ଟ୍ୟାକ୍ସ 100% ଆମେ ଇନକମ୍ ଦେଖେଇବା ସରକାରଙ୍କର, ତାହେଲେ ଇମ୍ପ୍ଲିମେଣ୍ଟେସନ ହଉଛି କେତେ, କେମିତି ହବା ଦରକାର ସେ ସିଷ୍ଟମ, ସେଇଟା 4 କି 5% ହବ। ଖାଲି ଜିଡିପି ବଢିଯିବା ମାନେ ନୁହେଁ କି ଆମର ସବୁ ସିଷ୍ଟମ ଭଲ ଚାଲିଛି। ସିଷ୍ଟମ ଭିତରେ ଘୋଟାଲା ଅଛି। ସିଷ୍ଟମ ଉପରୁ ଦେଖାଯାଉଛି ଜଣେ ଧଳା ସାର୍ଟ ପିନ୍ଧିକି ଉଜାଲା ଦେଇକିରି ପିନ୍ଧିଦବା, ତା ଭିତରେ ତା କ୍ୟାରେକ୍ଟର କ'ଣ ସେଇଟା ଅଲଗା ଜିନିଷ। ସେମିତି ଇଣ୍ଡିଆର ଉପରେ ସେଇଟା ଚାଲିଛି, ଭିତରେ ଅଲଗା ଜିନିଷ ଚାଲିଛି।